Morning friends and welcome back to my channel. ତ ଫ୍ରେଣ୍ଡସ୍, ଏବେ ସକାଳ 6ଟା ଟାଇମ୍ ହେଇଛି। ତ ସାମ୍ନାରେ ଦେଖିପାରୁଥିବେ ଆପଣମାନେ ବିଚ୍। ସନରାଇଜ୍ ହେଇନି ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପୁରା କୁହୁଡ଼ି ଅଛି ଆଉ କେତିକି ଲୋକ ସବୁ ୱାକ୍ କରୁଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ମାନେ ଚେକ୍ ଆଉଟ୍ କରୁଛୁ ଆଉ ଭାଇଜାଗରୁ ବାହାରୁଛୁ ଜଷ୍ଟ। ଟ୍ରେନ୍ ଅଛି ଆମର କେତେଟା, 9ଟା ପାଖାପାଖି। ଏବେ 8:30 ପାଖାପାଖି ଟାଇମ୍ ହେଇଛି। ତ ମୁଁ ଯାଇ ପହଞ୍ଚେ ଷ୍ଟେସନରେ, ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ଏବେ ଆସିକି ଷ୍ଟେସନରେ ପହଞ୍ଚିଯାଇଛୁ, ମାନେ ଟ୍ରେନ୍ରେ ସବୁ ସେଟ୍ ବି କରିଦେଇଛୁ ଲଗେଜ୍ ବଗେରା। ଲାଗୁଥିଲା କି ଆମେ ଆଜି ଟ୍ରେନ୍ ମିସ୍ କରିଦେବୁ, କାହିଁକି ଟ୍ରେନ୍ ଲେଟ୍ ଥିଲା। ବଟ୍ ହଠାତ୍ରେ ମାନେ ଦେଖିଲା ବେଳକୁ ଟ୍ରେନ୍ ବହୁତ ଫାଷ୍ଟ ହେଇଗଲା ଆଉ ପହଞ୍ଚି ଯାଇଥିଲା। ଭାଗ୍ୟ ଭଲ କି 20 ମିନିଟ୍ସ ପାଖାପାଖି ଏଠି ଟ୍ରେନ୍ ରୁହେ, ତ ସେଥିଲାଗି ବଞ୍ଚିଗଲୁ। ଅଦରୱାଇଜ୍ ଆମେ ଆଜି ଟ୍ରେନ୍ ମିସ୍ କରି ହିଁ ଦେଇଥାନ୍ତୁ। ତ ଟ୍ରେନ୍ କାଳେ ଛାଡ଼ିଦେବ, ମୋତେ ଡର ଲାଗୁଛି। ମୁଁ ଉପରକୁ ଉଠିଯାଏ। ଆକ୍ଚୁଆଲି ମୋତେ ବହୁତ ମାନେ ଆକପାକ ଲାଗିଗଲା। ଆଉ ସାନିଟାଇଜର୍ ସ୍ପ୍ରେ ପରେ ନା ସେ ଯେଉଁ ବାସ୍ନାଟା ରହିଯାଏ ନା, ଆହୁରି ବେଶୀ ହିଁ ମାନେ ଇରିଟେସନ୍ ଟାଇପ୍ର ନାକ ହେଲା। ତ ଏବେ ମାନେ ଛାଡ଼ିବ ଟ୍ରେନ୍, ତ ମୁଁ ଯାଉଛି ଭିତର।
থাকলে ও থাকবে, ও যাওয়া দেবে নাকি?
ଇଲାଇଚି।
ଇଲାଇଚି ନା?
ତ ଫ୍ରେଣ୍ଡସ୍, ହଜବେଣ୍ଡ କହୁଥିଲେ କି ବ୍ରହ୍ମପୁର ପହଞ୍ଚିଲା ପରେ ନା ରୋଡ଼ ସାଇଡ଼ରୁ ମାନେ ଚିଲିକାଟା ଟିକେ ଟିକେ ଭିଜିବଲ୍ ହୁଏ। ଦେଖାଯାଉ କେମିତି। ମୁଁ କେବେ ଚିଲିକା ଆଜି ପର୍ଯ୍ୟନ୍ତ ଯାଇନି, ତ ଦେଖାଯାଉ କେମିତି ଦେଖାଯାଉଛି।
ବ୍ରହ୍ମପୁର ପହଞ୍ଚିଲା ପରେ ନା ରୋଡ଼ ସାଇଡ଼ରୁ ମାନେ ଚିଲିକାଟା ଟିକେ ଟିକେ ଭିଜିବଲ୍ ହୁଏ। ଦେଖାଯାଉ କେମିତି। ମୁଁ କେବେ ଚିଲିକା ଆଜି ପର୍ଯ୍ୟନ୍ତ ଯାଇନି, ତ ଦେଖାଯାଉ କେମିତି ଦେଖାଯାଉଛି।
এই তো জল ঢালছি কেন? কি গো কাল হাতটা ধুয়ে এসে জলটা জল করে।
ତ ଏଇଠି ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନରୁ ହଜବେଣ୍ଡ ନେଇକି ଆସିଛନ୍ତି ପେଟିସ୍ ମୋ ପାଇଁ। ମୁଁ ଟିକେ ଖାଇସାରିଲିଣି ଆଉ ସିଏ ନେଇକି ଆସିଛନ୍ତି। ଏଠି ବୋଧେ ମିଲ୍ ଗୋଟେ ଏଗ୍ କରି ଅଛି, ଆଉ ସବୁ କିଛି କ'ଣ କ'ଣ ଡାଲି ଏମିତି ସବୁ ଚଟନି ବଗେରା ଦେଇଛନ୍ତି। ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏବେ ଯାଉଛୁ ଘରକୁ। ଘରକୁ ପହଞ୍ଚି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେଉଛି। ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଛି ଆଉ ଏବେ ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଘର ଫାର୍ଷ୍ଟ ଝାଡ଼ୁ କରିବି, ପୋଛା ଲଗେଇବି, ତାପରେ ଯାହା କଥା। ଚାଲନ୍ତୁ ତାହେଲେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ।